ମର୍ଣ୍ଣିଂ ସମସ୍ତଙ୍କୁ। ତ ସମସ୍ତେ ଭାବିବେ କି ଦିଦି କୁଆଡ଼େ ଯାଉଛନ୍ତି। ତ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ସେଇଟା ପଛରେ କରିବେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ। ତ ଏବେ ଆକ୍ଚୁଆଲି ଆପଣମାନଙ୍କୁ ପ୍ରିଭ୍ୟୁ ଭିଡ଼ିଓରେ କହିଥିଲି କି ମୋତେ ସାଇବର ବାଲାଙ୍କ ସହିତ କଥା ହେବାର ଅଛି, ତ ସେଇଠିକି ବାହାରିଛି ଯିବା ପାଇଁ। ଆଉ ଯେଉଁମାନେ ସ୍ଲାଙ୍ଗ ୟୁଜ୍ କରିକି ଦେଇଛନ୍ତି, କମେଣ୍ଟ ଦେଇଛନ୍ତି, ତ ତାଙ୍କର ସ୍କ୍ରିନସଟ୍ ବି ମୁଁ ନେଇଯାଇଛି। ଆଉ ସେମାନେ ଗଲା ପରେ ସେଠି କ'ଣ କ'ଣ କହିବେ, କ'ଣ କରିବା ପାଇଁ ପଡ଼ିବ, ତ ନିହାତି ମୁଁ ସେଇ ପ୍ରୋସେସ୍ରେ ଯିବି। ତ ସେଥିପାଇଁ ଭାଇନା ଆଉ ମୁଁ ଯାଉଛୁ, ଆଉ ବାବୁ ବି ପଛରେ ଅଛି। ଆଉ ମୁଁ ଜାଣିଛି କି ସେମାନେ ବୋଧେ ମୋତେ କହିବେ କି ଆଉ ଗୋଟେ ତାଙ୍କ ପାଇଁ ଗୋଟେ ଭିଡ଼ିଓ ଛାଡ଼ କି ସେମାନେ ପରିବର୍ତ୍ତନ ହେବା ପାଇଁ। ବାକି ମୁଁ ସେମାନଙ୍କୁ କହିବି କି କୌଣସି ଚାନ୍ସ ନାହିଁ ପରିବର୍ତ୍ତନ ହେବାକୁ, ସେମାନଙ୍କୁ କୌଣସି ଚାନ୍ସ ଦେବିନି, କାହିଁକିନା କଣ୍ଟିନ୍ୟୁ ଏମାନେ ବହୁତ 8 ଦିନ ହେଲାଣି ସ୍ଲାଙ୍ଗ ୟୁଜ୍ କରୁଛନ୍ତି। ତ ଆଗରୁ ବ୍ୟାଡ଼୍ କମେଣ୍ଟ ଦେଉଥିଲେ, ଠିକ୍ ଅଛି, ତ ଚଳିବ। ଯଦି କେଉଁ ଜିନିଷଟା କାହାକୁ ପସନ୍ଦ ଲାଗୁନି, ତ ଆପଣମାନେ ତାକୁ ଠିକ୍ ୱେରେ କହିପାରିବେ। କିନ୍ତୁ ଏମାନେ ଯେହେତୁ ସ୍ଲାଙ୍ଗ ୟୁଜ୍ କରୁଛନ୍ତି, ତ ସାଇବର ବାଲା ଏସବୁକୁ ନେଇକି ବହୁତ ସାରା ତଦାରଖ କରିବେ। ଆଉ ଏମାନେ କେଉଁ ଜାଗାର, କେଉଁଠାର, ଏମାନଙ୍କର ପର୍ଟିକୁଲାର ଘରେ ହିଁ ଯାଇକି ପହଞ୍ଚିବେ, ଯେଉଁଟାକି ମୁଁ ଦେଖିବାକୁ ଚାହେଁ। ସେଥିପାଇଁ ମୁଁ 2 ଡେଜ୍ ଯେବେଠାରୁ ସେମାନେ ମୋତେ କମେଣ୍ଟ କରିଛନ୍ତି, ମୁଁ ନୀରବ ଅଛି, ସେଥିପାଇଁ ମୁଁ କିଛି କହିନି। ବାକି ଦେଖାଯାଉ, ଯେଉଁମାନେ ବି କହିଛ କି ଗାଁରେ ରହୁଛି ଗାଉଁଲି, ଏ ଗାଉଁଲି କ'ଣ କରିପାରେ, ସେଇଟା ତୁମେ ଆଗକୁ ଭିଡ଼ିଓ ଆସିଯିବ, ଦେଖିବ। ତ ୱେଟ୍ କର। ତ ମୁଁ ଏବେ କଥା ହେଇଯାଏ ସେମାନଙ୍କ ସହିତ କି ସେମାନେ କ'ଣ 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 କେଉଁ ରୁଲ୍ରେ ମୋତେ ଯିବା ପାଇଁ ପଡ଼ିବ। ତ ତାପରେ ମୁଁ ଆପଣମାନଙ୍କୁ ଜଣେଇବି ୟା ପରେ କ'ଣ କ'ଣ କହୁଛନ୍ତି। ଘରକୁ ଆସିଲା ପରେ ବି କହିବି କି ସାଇବର ବାଲା କ'ଣ କହିଲେ ଆଉ କେଉଁ ପ୍ରୋସେସ୍ରେ ମୋତେ ଯିବା ପାଇଁ ପଡ଼ିବ, ଗଲେ ସେମାନେ ସେମାନଙ୍କୁ କେମିତି ଧରିବେ। ତ ଆଜିକାଲି ଜାଣିଥିବେ କି ୟୁଟ୍ୟୁବ୍ ଯେଉଁମାନେ ବି ଚ୍ୟାନେଲ୍ ଖୋଲିଛନ୍ତି, ତ ଜିମେଲ୍ ଆଇଡ଼ି ସେମାନଙ୍କର ଲିଙ୍କ୍ କରାଯାଉଛି, ତ ସେମାନେ ସେଇଥିରୁ ହିଁ ସେମାନଙ୍କୁ ସର୍ଚ୍ଚ କରିକି ଧରିପାରିବେ। ଯେହେତୁ ମାନେ ଲେଡ଼ିଜ୍, ପୁଅମାନେ ହଁ ମା ଭାବିଥିଲି ପୁଅମାନେ ଟିକେ ଦୁଷ୍ଟ ଥାଆନ୍ତି, ସେମାନେ ଟିକେ କରନ୍ତି, କିନ୍ତୁ ଲେଡ଼ିଜ୍ ମାନେ ଏତେ ମାନେ ମୋତେ 8 ଦିନ ହେଲାଣି, ଯେଉଁଥିରେ କି ଯାହାକୁ କି ମେଣ୍ଟାଲ୍ ହାରାସମେଣ୍ଟ କୁହାଯାଏ, ସେଥିପାଇଁ ମୁଁ କିଛି କହିନି। ତ ସେମାନେ ପଚାରିବେ କି ମୋତେ ତୁମକୁ କ'ଣ ଫିଲ୍ ହେଉଛି, ତ ମୁଁ ନିହାତି କହିବି କି ମୋତେ ମେଣ୍ଟାଲ୍ ହାରାସମେଣ୍ଟ କରାଯାଇଛି ବୋଲି। ତ ଆପଣମାନେ ଆଗକୁ ଭିଡ଼ିଓ ଦେଖିପାରିବେ। ଖାଇବାକୁ ଦେଇନି କିରେ ଖୁଡ଼ି? ଆଚ୍ଛା, ଖାଇଦେ, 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 ଖାଇଦେ। ଆରେ ଖାଉନୁ ସେଠି, ଏଠି ଖା। ଆରେ ସୋୟା ଷ୍ଟିକ୍ସ ଖାଉନୁ ରେ ଭାଇ ଏଟା। ଆରେ ଏପଟେ ଖାଉନୁ, ଏଠି ଖା। ଆରେ ପାଗଳଟା ନା ପଛରେ ଖାଲି ଗୋଡ଼େଇବ।
ନା, ତୁ ତାକୁ ମାମା ଟିକେ ଛିଡ଼ା ହେଇଯାଉନି, ସେ ଖାଇଦଉ।
ଖା ଖା ଖା। କ'ଣ କ'ଣ କ'ଣ? ଘରକୁ କୁଆଡ଼େ ଯିବୁ ବୋଲି ବାହାରୁଛୁ? ଚାଲେ। ଆରେ ଏଠି ଆସିଲା, ଏଠି ଗୋଟେ ଜଗିକି ରହିଛି, ମମି କୁଆ ଯାଇଛି ବୋଲି। ହଉ ଆ ଘରକୁ ବାହାରି ଆଛ, ହେରି ଘରକୁ ଆସୁନ। ମମି ଆସିଲେ ଏଥର ଆସ, ଆସି ଯାଅ ଘରକୁ ଆସୁନ। ସମସ୍ତେ ତମର ମମି ଦରକାର ସମସ୍ତଙ୍କର। ହଉ, ଲୁଗା ଚେଞ୍ଜ। ସୋୟା ଷ୍ଟିକ୍ସ କିଏ ଖାଇବ? ଦିଦି ମାନେ ଦେଇଛନ୍ତି ତୋ ପାଇଁ। ଖାଇ, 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 ଖାଇ। ଏଇତିକି ଖାଇସାରେ, ତାପରେ ଆଉ ଖାଇବେ। ସମସ୍ତଙ୍କ ଧନ ସୋୟା ଷ୍ଟିକ୍ସ ପ୍ରିୟ ନା?
ଏ ଘରେ।
ଖାଉଛି ମୁଁ। ସେ ତାର ପାଇଁ ଆଣିଥିଲେ, ତାପରେ ସେ ଦିଦି ମାନେ କିଣିକି ଦେଲେ। ଆଉ ଆଣିଥ ନା।
ଭୁଆଟା।
ତାକୁ ଲାଗେନି, ସେ ଖାଇଦଉ। ସେ ଖୋଜୁଥିବ ଧନ, ମମି କୁଆ ଯାଇଛି ନା, କାକୁଡ଼ି ପୁଣି ଚୋବେଇ ଦଉଛି।
ଭୁଆଟା।
ବନ୍ଦ କରିଦେ, ଭିଡ଼ିଓ ବନ୍ଦ କରିଦେ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆପଣ ଦେଖିଥିଲେ କି ମୁଁ ଯାଇଥିଲି। କାଇଁ ବୋବଉଛୁ? ମୋ ଗୋଟେ ଖୁଆଇଦେଲି ତ ପୁଣି କ'ଣ ତୋର ପ୍ରୋବ୍ଲେମ୍ ହେଲା? ତ ଯାଇଥିଲି, ଆପଣମାନେ ଦେଖିଥିବେ ଗାଡ଼ିରେ ଆପଣମାନଙ୍କ ସହିତ କଥା ହେଇଥିଲି। ତ ତାପରେ ଆସିକି କୌଣସି ବି ଭ୍ଲଗ୍ ଆଜି ଦିନ ତମାମ ବନେଇନି, କାରଣ ବହୁତ ହି ଟାୟାର୍ଡ଼ ଲାଗିଲା। ଜାଣିଥିବେ, ଗାଡ଼ିରେ ବସିକି ଗଲେ ବହୁତ ହି ହାଲିଆ ଲାଗେ। ମୋତେ ତ ବହୁତ ହାଲିଆ ଲାଗୁଛି, ଇଚ୍ଛା ହେଉନି କୁଆଡ଼େ ଯିବା ପାଇଁ। ଫିର୍ ବି କ'ଣ କରିବି, ବାଧ୍ୟ ଯିବା ପାଇଁ। ମୁଁ ଭାବିଥିଲି ହଁ, ଏଇ 2 ଦିନ ଟିକେ ରେଷ୍ଟ ନେଇଯିବି, କାହିଁକିନା ଘରର ଯେହେତୁ ସବୁ କାମ ମୋତେ ଦେଖିବା ପାଇଁ ପଡ଼େ, ଭାରି ବିରକ୍ତି ଲାଗୁଛି ଯିବା ପାଇଁ କୁଆଡ଼େ। ତ ଯାଇଥିଲି, ହଁ, ସେ ବିଷୟରେ ଟିକେ କଥା ହେଇଯିବି, ଆପଣମାନଙ୍କୁ କହିଦେଉଛି କି କ'ଣ ହେଲା ସେ କଥା। ତ ଯାଇଥିଲି, ଆପଣମାନଙ୍କୁ କହିଛି କି ସାଇବର ଟିମ୍ ଏମିତି ତାଙ୍କ ସହିତ ଦେଖା କରିବା ପାଇଁ ଯାଇଥିଲି। ତ ତାଙ୍କୁ ବି ମୋ ସବୁ ଭିଡ଼ିଓସ୍ ଦେଖେଇଲି, ସେମାନେ ମୋ ଭିଡ଼ିଓସ୍ ଦେଖିଲେ। ତ କହିଲେ ସେମିତି ତ କିଛି ନାହିଁ ଭିଡ଼ିଓସ୍ରେ, ଏମିତି ବ୍ୟାଡ଼୍ କମେଣ୍ଟ ଦେବା ପାଇଁ ସେମିତି କିଛି ତ ନାହିଁ, ତ କାହିଁକି ସ୍ଲାଙ୍ଗ ୟୁଜ୍ କଲେ? ମୁଁ କହିଲି ମୁଁ କହିପାରିବିନି ଆଜ୍ଞା। ତ ସେମାନେ ମୋତେ କ'ଣ ପାଇଁ ପୁଣି ପୁଅମାନେ ନୁହନ୍ତି, ଲେଡ଼ିଜ୍ ମାନେ ହିଁ ମୋତେ ଏମିତି ସ୍ଲାଙ୍ଗ ୟୁଜ୍ କରିଛନ୍ତି, ପୁରା କଣ୍ଟିନ୍ୟୁ 8 ଦିନ ହେଲାଣି ପରିଶାନ କରିଛନ୍ତି। ଆଉ ହଁ, ବିରକ୍ତି ହେଇକି ମୁଁ ବି କିଛି କମେଣ୍ଟସର ରିପ୍ଲାଏ କରିଛି, କିନ୍ତୁ ସ୍ଲାଙ୍ଗ ୟୁଜ୍ କରିନି ସେମାନଙ୍କୁ। ତ ସେମାନେ ମୋତେ ବହୁତ ହି ବୁଝାଇବା ପାଇଁ ଟ୍ରାଏ କଲେ କି ମ୍ୟାଡ଼ାମ୍ ହଉ ଠିକ୍ ଅଛି। ତ ଯାହା ମୁଁ ବି ସ୍କ୍ରିନସଟ୍ ରଖିଥିଲି ନା ସେମାନଙ୍କର, ଯେଉଁମାନେ ପୁରା ପୁରା ସ୍ଲାଙ୍ଗ ୟୁଜ୍ କରିଛନ୍ତି, ତ ସେମାନଙ୍କର ସ୍କ୍ରିନସଟ୍ ବି ମୁଁ ରଖିଥିଲି, ସେମାନଙ୍କୁ ଦେଖେଇଲି।
ତ ସେ କହିଲେ, ନା ନା, ଏଇଟା ଗୋଟେ ୟୁଟ୍ୟୁବର ପାଇଁ ନିହାତି ନିହାତି ଗୋଟେ ବଡ଼ ଦୁଃଖର କଥା କି ତୁମେ କିଛି ସଜେସନ୍ ଦେଇପାରିବ, ବାକି ଏମିତି ସ୍ଲାଙ୍ଗ ୟୁଜ୍ କରିପାରିବନି। ତ ସେଥିପାଇଁ ତାଙ୍କର ବହୁତ ସାରା ରୁଲ୍ ରେଗୁଲେସନ୍ ଅଛି। ତ ସେ କହିଲେ, ହଉ ଠିକ୍ ଅଛି। ସେମାନେ କହିଲେ, ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଯଦି କହିବେ ତ ଆମେ ବାହାର କରିପାରିବୁ ସେ କେଉଁ କେଉଁ ଜାଗାର ସେମାନେ, ତ ନିହାତି ତାଙ୍କ ପାଇଁ ଆକ୍ସନ୍ ନିଆଯାଇପାରିବ। ହୁଏତ ଆମେ ତାଙ୍କୁ ନୋଟିସ୍ ପଠାଇପାରୁ କି ଯାହା ବି ତାଙ୍କର ଯାହା ବି ପ୍ରୋସେସ୍ର ରୁଲ୍ ଥିବ ତ ସେ କରିବେ। ବାକି ମୋତେ ବହୁତ ସେମାନେ ବୁଝେଇବା ପାଇଁ ଟ୍ରାଏ କଲେ କି ମ୍ୟାଡ଼ାମ୍ ପ୍ଲିଜ୍ ଆପଣ 15 ଦିନ ଖଣ୍ଡେ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ନ୍ତୁ। ତ ସେ ଭିତରେ ଯଦି ଆପଣମାନେ ଆପଣ ଦେଖିବେ କି ସେ ପରିବର୍ତ୍ତନ ନହେଲେ, ଚେଞ୍ଜ ନହେଲେ, ତ ଆପଣ ତାପରେ କିଛି ଷ୍ଟେପ୍ ନେବା। ଯେହେତୁ ତାଙ୍କୁ ସେ ଫାର୍ଷ୍ଟ ଟାଇମ୍ ଏମିତି ସବୁ କରିଛନ୍ତି, ତ ଆପଣ ତାଙ୍କୁ ଗୋଟେ ଚାନ୍ସ ଦେବା ନିହାତି ଦରକାର। କିନ୍ତୁ ମୁଁ ଟୋଟାଲ୍ ହିଁ ମାନେ ଏଗ୍ରି ନଥିଲି ସେ ବିଷୟକୁ ନେଇକି, କାହିଁକିନା ମୁଁ କହିଲି ନା, ଟୋଟାଲ୍ ବି ହେଇପାରିବନି। ମୁଁ ଯାହା ବି ମୁଁ ଭାବିକି ଆସିଛି ଘରଠାରୁ ମୁଁ ସେୟା ହିଁ କରିବି, କାହିଁକିନା 8 ଦିନ 10 ଦିନ ହେଲାଣି ମୁଁ ବହୁତ ମାନେ ପରିଶାନ ଅଛି। ତ ସେମାନେ କହିଲେ, ହଉ ଠିକ୍ ଅଛି ମ୍ୟାଡ଼ାମ୍, ତ 15 ଦିନ ଛାଡ଼ନ୍ତୁ, ତ 3 ଦିନ ଆପଣ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ନ୍ତୁ। ସେମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତ ସେଠି ଥାଇକି ବି ସେମାନେ ସର୍ଚ୍ଚ କରିବେ କି କେଉଁ କେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି। ଆଉ ବାକି ସେମାନେ କହିଛନ୍ତି କି ଯଦି ସେମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ତ ତୁମର ସବସ୍କ୍ରାଇବରମାନଙ୍କୁ ଜଣେଇଦେବ କି ସେମାନେ ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ଏମାନେ ତାଙ୍କୁ ଯାଇକି ବିଲକୁଲ ବି ରିପ୍ଲାଏ କରିବେନି। ତ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ମୋର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ମୋତେ ବେଶୀ ଭଲ ପାଆନ୍ତି, ତ ସେମାନଙ୍କୁ କେବଳ ହାତ ଯୋଡ଼ିକି ଅନୁରୋଧ କରିବି କି ଯଦି ସେମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ପୁରା ସ୍ଲାଙ୍ଗ ୟୁଜ୍ କରି କିଛି ବି ଦେଉଛନ୍ତି, ତ ଆପଣମାନେ ସେଠି ଯାଇକି ରିପ୍ଲାଏ କରନ୍ତୁ ନାହିଁ। ମାତ୍ର 3 ଦିନ ମୁଁ ତାଙ୍କଠୁ ଟାଇମ୍ ଆଣିଛି। ଯଦି 3 ଦିନ ଭିତରେ ମୋତେ କିଛି ସ୍ଲାଙ୍ଗ ଆସିଲାନି, ତ ଠିକ୍ ଅଛି, ତ ସବୁ ଆଗ ଭଳି ସଲ୍ୟୁସନ୍ ହେଇଯିବ। ବାକି ଯଦି 3 ଦିନ ଭିତରେ ସେମାନେ କିଛି ବି ମୋତେ ଆଡ଼ୁ ସାଡ଼ୁ ସ୍ଲାଙ୍ଗ ୟୁଜ୍ କରି କିଛି ବି ମୋତେ କଡ଼ା କରିକି କି ରଶ୍ମିତାକୁ, ହଁ, ମୁଁ ତାଙ୍କ ସହିତ ବି ସେୟାର କରିଛି କି ସାର୍ ଦେଖନ୍ତୁ, ମୁଁ ମୋ ଯାଆ ସହିତ ବହୁତ ହି ଭଲରେ ଚଳେ। କହିବାକୁ ଗଲେ ଆମେ ଦୁଇ ଭଉଣୀ ଠାରୁ ବି କିଛି କମ୍ ନୁହଁ, ଦୁଇ ଯା ଭଲରେ ଚଳୁ। କିନ୍ତୁ ସେମାନେ ସବୁବେଳେ ରଶ୍ମିତାକୁ ମୋ ରିଲେସନ୍କୁ ନେଇକି ତିକ୍ତତା ସୃଷ୍ଟି କରନ୍ତି, ଯାହାଫଳରେ କି ମୁଁ ହଁ ମ୍ୟାଚୁର୍ଡ଼ ହେଲିଣି, ମୋର 10 ଇୟର୍ ମ୍ୟାରେଜ୍ ହେଲାଣି, ତ ମୁଁ ଘର ସମ୍ଭାଳିବା ସବୁ କଥା ବୁଝିବା ପାଇଁ ମୋର ବୁଦ୍ଧି ଅଛି। ଯେହେତୁ ରଶ୍ମିତା ଏବେ ଛୋଟ, ତ ତାପରେ ନିହାତି ନିହାତି ଏସବୁ ଜିନିଷର ଗୋଟେ ଖରାପ ମାନେ ପ୍ରଭାବ ପଡ଼ିବ, ଯାହାଫଳରେ କି ମୋ ଫ୍ୟାମିଲିରେ ବି ଡିଷ୍ଟର୍ବାନ୍ସ ହେଇପାରେ। ତ ଜଣେ ଯଦି ହଁ ଅଦିନିଆ ଭିଡ଼ିଓ ଦେଉଛି, ତ ତୁମେ ତାକୁ ଏମିତି କହିପାରିବ କି ହଁ କିଛି ଦେଖେଇ ହେବା ପାଇଁ। ମୁଁ ତ ରୋଜ ଭିଡ଼ିଓ ଦେଉଛି, ମୁଁ ମୋ ରୋଜ ମୋ ଫ୍ୟାମିଲି ସହିତ ଖୁସିରେ ରହିକି ଭିଡ଼ିଓ ଦେଉଛି, ତ ସେଥିରୁ ଇସ୍ୟୁ ବାହାର କରିବା ବିଲକୁଲ ଠିକ୍ କଥା ନୁହେଁ। ତ ଯେଉଁଟା ସେମାନେ ବି ଏଗ୍ରି ହେଲେ କି ନା, ଏଇଟା ଠିକ୍ କଥା ନୁହେଁ। ତ ନିହାତି ନିହାତି ଗୋଟେ ଭଲ ସମ୍ପର୍କ ଏଇସବୁ କମେଣ୍ଟ ଗୁଡ଼ା ଶୁଣି ଶୁଣି ନା ନିହାତି ଖରାପ ହେଇଯାଇପାରେ, ଯେଉଁଟାକି ବହୁତ ହି ବଡ଼ ଭୁଲ। କାହାର ଫ୍ୟାମିଲି ଗୋଟେ ଡିଷ୍ଟର୍ବାନ୍ସ କରିବା, ତୁମେମାନେ ଯାହା କରୁଛ, ତ ଏଇଟା ଗୋଟେ ଡିଷ୍ଟର୍ବାନ୍ସ କରିବା, ଏଇଟା ଭୁଲ କଥା। ତ ସେମାନେ ମୁଁ ତ ପୁରା ଟୋଟାଲ୍ ବହୁତ ହି ଜିଦି କରିଛି କି ନା, ମୁଁ ଯାହା ବି ହଉ ଆପଣମାନେ ତାଙ୍କୁ ଖୋଜିକି ବାହାର କରନ୍ତୁ, କାହିଁକିନା ମୋତେ ବହୁତ ସେମାନେ ହଇରାଣ କରିଛନ୍ତି। ତ ସେମାନେ କହିଲେ, ଯେହେତୁ ଭାଇନା ବି ମୋତେ ବହୁତ ବୁଝେଇଲେ, କହିଲେ ହଉ ଠିକ୍ ଅଛି, 3 ଦିନ ମାତ୍ର ତାଙ୍କୁ ଟାଇମ୍ ଦେବା। ତ 3 ଦିନ ଭିତରେ ଯଦି ସେମାନେ ସ୍ଲାଙ୍ଗ କିଛି ୟୁଜ୍ କରନ୍ତି କି କିଛି ବି ଏମିତି ଖରାପ କଥା କୁହନ୍ତି, ତ ନିହାତି ଆପଣ ତାକୁ ସ୍କ୍ରିନସଟ୍ ମାରିକି ରଖିବେ। ଆଉ ମୋ ହ୍ୱାଟ୍ସଆପ୍ ନମ୍ବର ବି ସେମାନେ ନେଇଛନ୍ତି। କହିଲେ ଯଦି ଆମେ ବ୍ୟସ୍ତ ରହିଯାଇପାରିବୁ, ଆପଣଙ୍କ ଚ୍ୟାନେଲ୍ ତ ଆମେ ସବସ୍କ୍ରାଇବ୍ କରିଛୁ, ବାକି ଯଦି ଆମେ ବ୍ୟସ୍ତ ରହିଗଲୁ, ବାକି ଦେଖିପାରିଲୁନି ସେ କମେଣ୍ଟସ୍ ଗୁଡ଼ାକ, ଟ୍ରାଏ କରିବୁ ଦେଖିବା ପାଇଁ। ତ ତୁମେ ଗୋଟେ କାମ କରିବ କି ମ୍ୟାଡ଼ାମ୍, ସେଇ ସବୁ ସ୍କ୍ରିନସଟ୍ ଗୁଡ଼ାକ ତୁମେ ରଖିଥିବ, ବାକି ହ୍ୱାଟ୍ସଆପ୍ରେ ମୋତେ ସେୟାର କରିଦେବ। ଯଦି ତୁମେ ବି ବ୍ୟସ୍ତ ରହିଯିବ ଭିଡ଼ିଓରେ, ତ ତୁମର ସବସ୍କ୍ରାଇବର ଯେଉଁମାନେ ଥିବେ ତାଙ୍କୁ କହିବ କି ସ୍କ୍ରିନସଟ୍ ମାରିକି ରଖିଦେବେ, ତ ତୁମ ପାଖକୁ ହ୍ୱାଟ୍ସଆପ୍ କରିବେ, ଆପଣ ଆମ ପାଖକୁ ହ୍ୱାଟ୍ସଆପ୍ କରିଦେବେ। ତ ଏମିତି କହିଲେ, ମୁଁ କହିଲି ହଉ ଠିକ୍ ଅଛି। ତ ବହୁତ ବୁଝେଇଲା ପରେ ଆକ୍ଚୁଆଲି ବୁଝିଛି ଭାଇନା। ଯଦି ବା 3 ଦିନ ସେମାନେ ମୁଁ ସେମାନଙ୍କ ଠାରୁ ଆଣିଲି, ନହେଲେ ମୁଁ ତ ଚାହୁଁଥିଲି କି ଏଇ ସାଙ୍ଗେ ସାଙ୍ଗେ ହିଁ ସର୍ଚ୍ଚ କରାଯାଉ ସେମାନେ କିଏ କିଏ କେଉଁଠାର। ଆଉ ମୁଁ ସେମାନଙ୍କ ନାଁ ବି ପର୍ଟିକୁଲାର ସେମାନଙ୍କୁ ଦେଖେଇଛି ଆଉ ସ୍କ୍ରିନସଟ୍ ବି ରଖିଛି। ତାକୁ କେବେ ଗୋଟେ ଭିଡ଼ିଓରେ ଭାବୁଛି ପରିପୂର୍ଣ୍ଣ ଭିଡ଼ିଓରେ ସେମାନଙ୍କ ନାଁ ହିଁ ଦେବି ସ୍କ୍ରିନସଟ୍ରେ। ତ ସେ ଆରାମସେ ସାଇବର ଟିମ୍ ଜାଣିଥିବେ, ବହୁତ ହି ତେଜ ସେମାନେ କାମ କରନ୍ତି। ସେମାନେ ସବୁକିଛି କିଛି ଦରକାର ନାହିଁ ତାଙ୍କୁ, କୌଣସି ନାଁ ଗାଁ ଆଡ୍ରେସ୍ କିଛି ଦରକାର ନାହିଁ। ସେମାନେ କେଉଁ ଫୋନ୍ରୁ, ଏମାନେ କେଉଁ ଫୋନ୍ରୁ, ଏମାନଙ୍କ ତ ତାଙ୍କର ହଜବେଣ୍ଡମାନଙ୍କ ଫୋନ୍ରୁ ହିଁ ଚଲାଉଛନ୍ତି, ଆଉ କେଉଁ ଫୋନ୍ରୁ କେଉଁ ଜାଗାରୁ ସେମାନେ ସାଙ୍ଗେ ସାଙ୍ଗେ ହିଁ ସବୁ ଖୋଜିକି ବାହାର କରିଦେବେ, ଯେଉଁଟାକି ମୁଁ ଦେଖିବା ପାଇଁ ଚାହୁଁଛି। ବାକି ଯଦି 3 ଦିନର ବି ଟାଇମ୍ ମିଳିଛି, ସେଇଟା କେବଳ ମୋ ହଜବେଣ୍ଡଙ୍କ ପାଇଁ, କାହିଁକିନା ମୁଁ ସେ ବହୁତ ସଫ୍ଟ ହାର୍ଟେଡ଼ ଲୋକ। ସେ ମୋତେ ଯେହେତୁ ରାମଚଣ୍ଡୀ ରାଣ ପକେଇଲେ, କହିଲେ ବୁଝିବା ପାଇଁ ଟ୍ରାଏ କରେ, ଯେହେତୁ ସେମାନେ ଫାର୍ଷ୍ଟ ଟାଇମ୍ ଏମିତି ଦେଇ ଦେଇଛନ୍ତି। ମୁଁ କହିଲି ଫାର୍ଷ୍ଟ ଟାଇମ୍ ନୁହଁ, 8 ଦିନ କାଳ ଦେଇଛନ୍ତି। ତ କହିଲେ ହଉ, ତୁ ବୁଝିବା ମୁଡ଼ରେ ବର୍ତ୍ତମାନ ନାହୁଁ, ତ ଠିକ୍ ଅଛି। ତ ସେମାନେ ଯେହେତୁ ସେମାନେ ମୋ ଠାରୁ ବଡ଼, ମୋ ଠାରୁ ସିନିୟର, ସେମାନେ ବହୁତ କିଛି ଜାଣିଛନ୍ତି ଦୁନିଆ ବିଷୟରେ। ତ ମୋତେ ବୁଝେଇଲା ପରେ ମୁଁ ବୁଝିଯାଇଛି। ମୁଁ କହିଲି ଠିକ୍ ଅଛି, 3 ଦିନ ମୁଁ ପୁରା ୱେଟ୍ କରିବି 3 ଦିନରେ ସବୁ। ସେଇଥିପାଇଁ ମୋର ସବୁ ସବସ୍କ୍ରାଇବରମାନଙ୍କୁ ବାସ୍ ହାତ ଯୋଡ଼ିକି ଅନୁରୋଧ କରିବି, ଯଦି କେହି ବି ମୋ କମେଣ୍ଟ ବକ୍ସରେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ଆପଣମାନେ କେହି ବି ସେଠି ରିପ୍ଲାଏ କରନ୍ତୁନି। ଆପଣମାନଙ୍କର ଯାହା ରିପ୍ଲାଏ କରିବାର ଅଛି, ଆପଣମାନେ ପର୍ସନାଲ୍ ମୋତେ ରିପ୍ଲାଏ କରନ୍ତୁ ସେଇ କମେଣ୍ଟ ବକ୍ସରେ। ତାଙ୍କ ପାଖକୁ ଯାଇକି କେହି ରିପ୍ଲାଏ କରନ୍ତୁନି, ତାକି ଆମେ ସେମାନଙ୍କୁ ପିଓର ଦେଖିପାରିବା ସେମାନେ କିଏ କିଏ ଆଉ କ'ଣ କ'ଣ ସବୁ କହିଛନ୍ତି। ସେମାନେ ଯେତେ ବି ମୋତେ ଭୁଲେଇଲେ, ମୁଁ ସେମାନଙ୍କ ସ୍କ୍ରିନସଟ୍ସ ପୁରା ରାତି 12ଟା 1 ଯାଏଁ ଅନିଦ୍ରା ହେଇକି ସ୍କ୍ରିନସଟ୍ ମାରି ମାରି ରଖିଛି। ତ ଯାହା ବି ହଉ, ଆଶା କରୁଛି ଆପଣମାନଙ୍କର ଢେର ସାରା ଭଲ ପାଇବା। ଆଉ ମୁଁ କେବଳ ମୋ ପାଇଁ ହିଁ କହୁନି, ଯେଉଁ ହଁ ସେଇମାନଙ୍କୁ କହୁଛି ଯେଉଁମାନେ ଏମିତି ସ୍ଲାଙ୍ଗ ୟୁଜ୍ କରୁଛ। ୟୁଟ୍ୟୁବ୍ ଭିଡ଼ିଓ ବନେଇବା କେବେ ମାନେ ସହଜ କଥା ନୁହେଁ, ବହୁତ ହିଁ କଷ୍ଟ। କାହିଁକିନା ଯେବେ ମୁଁ ୟୁଟ୍ୟୁବ୍ରେ ନଥିଲି, ତ ସେବେ ମୋର ୱେଟ୍ 60 କିଲୋ ଥିଲା। ଯେବେଠାରୁ ମୁଁ ୟୁଟ୍ୟୁବ୍କୁ ଆସିଛି, ମୋତେ କେଉଁଠି ନା କେଉଁଠି କିଛି କରିବି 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 ହେଇକି, ତ ଯେହେତୁ ମୁଁ ଗୋଟେ ହାଉସ୍ ୱାଇଫ୍, ମୋତେ ବହୁତ ସାରା ମୋ ପାଇଁ ଲକ୍ଷ୍ମଣ ରେଖା ଅଛି। ତ ମୁଁ ଏ କାମ କରିପାରିବିନି, ସେ କାମ କରିପାରିବିନି, ତ ଫ୍ୟାମିଲି ଛାଡ଼ିକି ମୁଁ ବାହାରେ ବି କିଛି କରିପାରିବିନି। ତ ମୁଁ ଚେଷ୍ଟା କରୁଛି କି ହଁ, ମୁଁ ଘରେ ରହିକି କିଛି କରିପାରିବି। ତ ମୋ ପାଇଁ ନୁହଁ, ସବୁ ୟୁଟ୍ୟୁବର ଭାଇ ଭଉଣୀମାନଙ୍କ ପାଇଁ ଏତିକି କେବଳ କହିବି କି ବହୁତ ହି କଷ୍ଟରେ ଯେହେତୁ ମୁଁ ଭିଡ଼ିଓ ବନେଇଛି, ଭିଡ଼ିଓ ବନେଇବାଟା କେତେ କଷ୍ଟ ମୁଁ ଜାଣିଛି। ତ କେହି ବି କୌଣସି ୟୁଟ୍ୟୁବରମାନଙ୍କୁ ପ୍ଲିଜ୍ ଖରାପ କମେଣ୍ଟ ଦିଅ ନାହିଁ, ସ୍ଲାଙ୍ଗ ୟୁଜ୍ କର ନାହିଁ, କାହିଁକିନା ବହୁତ କଷ୍ଟରେ ଭିଡ଼ିଓ ବନାଏ। ତ ମୋ ୱେଟ୍ 60 କିଲୋ ଥିଲା, ଯେବେଠାରୁ ମୁଁ ୟୁଟ୍ୟୁବରେ ଜଏନ୍ କଲି ସେବେଠାରୁ ମୋର ୱେଟ୍ ଧୀରେ ଧୀରେ କମିଯାଉଛି, ମାନେ 48 କିଲୋ ହେଇଯାଉଛି। ତାମାନେ ଭାବନ୍ତୁ ମୁଁ କେଉଁ ରେଟ୍ରେ ପରିଶ୍ରମ କରୁଛି, କେଉଁ ରେଟ୍ରେ ଘର କାମ ସହିତ ନିଜର ଫ୍ୟାମିଲିକୁ ମେଣ୍ଟେନ୍ କରିକି ନିଜେ ନିଜକୁ, ନା ମୁଁ ମୋ ନିଜ ସୌନ୍ଦର୍ଯ୍ୟକୁ ଦେଖୁଛି, ନା ନିଜ ଦେହକୁ ଦେଖୁଛି, କିଛି ବି ନାହିଁ, ସବୁ ଛାଡ଼ି ଦେଇଛି। କାହିଁକିନା ମୋତେ ମୋ ଲାଇଫ୍ରେ ମାନେ ମୋ ଲକ୍ଷ୍ୟରେ ମୋତେ ପହଞ୍ଚିବାର ଅଛି, ମୋତେ ଲାଇଫ୍ରେ କିଛି କରିବାର ଅଛି ମୋ ଫ୍ୟାମିଲି ପାଇଁ। ତ ଏ ଜିନିଷ ଶିଖ ନା, ଜଣେ ଏତେ ହାର୍ଡ଼ୱାର୍କ କରୁଛି ତ ତାଠାରୁ କିଛି ଶିଖ। ମୁଁ ବୋଲି କହୁନି, ତ ମୁଁ ତ ଟ୍ରାଏ କରୁଛି କି ହଁ, ମୁଁ କେମିତି କିଛି ବେଟର୍ କରିପାରିବି ବୋଲି। ତ ଯେଉଁ ୟୁଟ୍ୟୁବର ଭାଇ ଭଉଣୀମାନେ ଅଛନ୍ତି, ବହୁତ ହି କଷ୍ଟରେ ଭିଡ଼ିଓ ବନାନ୍ତି, କାହିଁକିନା ମୁଁ ସେଇଟା ଭିଡ଼ିଓ ବନାଇଲା ପରେ ହିଁ ଜାଣିପାରୁଛି କେତେ ରାତି ଅନିଦ୍ରା ହେବା ପାଇଁ ପଡ଼ୁଛି, କେତେ ଟାଇମ୍ ନ ଖାଇବା ପାଇଁ ପଡ଼ୁଛି। ଭିଡ଼ିଓ ଏଡ଼ିଟ୍ ନ ସରିଲା ପର୍ଯ୍ୟନ୍ତ ପେଟକୁ ଦାନା ନେବାକୁ ଇଚ୍ଛା ହେଉନି। ତ ବହୁତ ସାରା କଷ୍ଟ ଆମମାନଙ୍କୁ କରିବା ପାଇଁ ପଡ଼ୁଛି। ତା ସହିତ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ହିଁ ବହୁତ ମୋଟିଭେଟ୍ କରାଏ। ତ ଯାହା ବି ହଉ, ତ ମୁଁ 3 ଦିନ ଭିତରେ ଯଦି ସେମାନେ କିଛି ସ୍ଲାଙ୍ଗ ୟୁଜ୍ କରନ୍ତି, ତ ନିହାତି ନିହାତି ତାପରେ ନିହାତି ମୋତେ କେହି ବି ଅଟକେଇ ପାରିବେନି, ନିହାତି କିଛି ଷ୍ଟେପ୍ ନେବି। ତ thank you so much. ବହୁତ ହି ଟାୟାର୍ଡ଼ ଅଛି, ତ ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବି। ତ ଯେଉଁମାନେ ବହୁତ ସାରା ଭଲ ପାଇବା ଦେଉଛ, ମୋ ତରଫରୁ ସେମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ଯେଉଁମାନେ ବି ସ୍ଲାଙ୍ଗ ୟୁଜ୍ କରୁଛ, ସେମାନଙ୍କୁ ଗୋଟେ କଥା କହିବି, ବାକି ବଦଳି ଯାଅ, ବେଟର୍ ହେବ ତୁମମାନଙ୍କ ପାଇଁ। ତ ଯାହା ବି ଆଜି ଯଦି କିଛି ପରିମାଣରେ ରିଲାକ୍ସ ପାଇଛ ତୁମେ 3 ଦିନ 4 ଦିନ, କେବଳ ମୋ ହଜବେଣ୍ଡଙ୍କ ପାଇଁ, ତାଙ୍କ ଯୋଗୁଁ, କାହିଁକିନା ସେ ବହୁତ ଭଲ ଲୋକ, ସେଥିପାଇଁ। ମୁଁ ମୋ ନିଜକୁ ଭଲ କହିଲେ ବି ତୁମେମାନେ କେବେ ମାନିବନି, ମୁଁ ଜାଣିଛି। ତ ଯାହା ବି ହଉ, ପୁଣି ଆପଣଙ୍କ ସହ ନେକ୍ସଟ ଭିଡ଼ିଓ ଦେଖାଉଛି। Thank you so much, love you.